+3 third selection merit list କେବେ ପବ୍ଲିଶ ହବ, ଏନେ ଆପଣ ଯଦି ଡେଟ୍ ଆଣ୍ଡ ଟାଇମ୍ ଜାଣିବାକୁ ଚାହୁଁଛନ୍ତି, ଫାର୍ଷ୍ଟ ଆପଣ ଗୁଗଲ କିମ୍ବା ଗୁଗଲ କ୍ରୋମ୍ ବ୍ରାଉଜରକୁ ଆସି ଆପଣ ସର୍ଚ୍ଚ ବାରରେ ଟ୍ୟାପ୍ କରି ସାମ୍ସ ଓଡ଼ିଶା ଟାଇପ୍ କରିକି ସର୍ଚ୍ଚ କରିଦିଅନ୍ତୁ, କିମ୍ବା ଆପଣ ଚାହିଁଲେ ଡାଇରେକ୍ଟଲି ବି ସର୍ଚ୍ଚ କରିପାରିବେ www.samsodisha.gov.in। ଦେଖନ୍ତୁ, ଯେହେତୁ ମୁଁ ସାମ୍ସ ଓଡ଼ିଶା ସର୍ଚ୍ଚ କରିଥିଲି, ତ ଏଠି ଫାର୍ଷ୍ଟରେ ଆସିଗଲା ୱେବସାଇଟଟା, ଯୋଉଟାକି https://www.samsodisha.gov.in। ତ ବର୍ତ୍ତମାନ ତ ରହିଛି, ଏହାର ଉପରେ ମୁଁ କ୍ଲିକ୍ କରିଦଉଛି। କ୍ଲିକ୍ କରିବା ପରେ ଏଠାରେ ଆପଣ ଏଇ ଟାଇପର କିଛି ଦେଖିବାକୁ ପାଉଥିବେ। ମୁଁ ଅଲରେଡି ଡେସ୍କଟପ୍ ସାଇଟ୍ରେ ଅନ୍ କରିଦେଇଛି, ତେଣୁକରି ଏଇ ଟାଇପର କିଛି ଶୋ କରୁଛି। ଓକେ, ତ ଏଠାରେ ମୁଁ କଣ କରୁଛି, ସ୍କ୍ରୋଲ ଡାଉନ କରୁଛି। ଦେନ୍ ଆପଣ ଏଠି ଦେଖିବାକୁ ପାଉଥିବେ ହାୟର ଏଜୁକେସନ ଡିପାର୍ଟମେଣ୍ଟରେ ଡିଗ୍ରୀ, ଯୋଉଟାକି +3। ଏହାର ଉପରେ ଆମେ କ୍ଲିକ୍ କରିଦବା। କ୍ଲିକ୍ କରିବା ପରେ ଏଠି ମୁଁ ଫାର୍ଷ୍ଟ ତାକୁ କ୍ଲୋଜ କରୁଛି। କ୍ଲୋଜ କରିବା ପରେ ଏଠି ଦେଖନ୍ତୁ, ଏଇ ଟାଇପର କିଛି ରହିଛି। ତ ଏବେ ଆମେ ଡେଟଟା କେମିତି ଜାଣିବା? ଡେଟଟା ଆପଣ ଏଠି ଜାଣିଯିବେ, ସେଟା କିଛି ବ୍ୟସ୍ତ ହେବା ଦରକାର ନାହିଁ। ତ ଆପଣ ଏବେ ଜାଣି ରଖନ୍ତୁ, ଯୋଉ third selection merit list publish ହବ, କେମିତି ଚେକ୍ କରିବେ? ତ ଆପଣ ଯେମିତି first selection, second selection check କରିଥିଲେ, ସେଇ ସେମ୍ ଟାଇପର ହିଁ ଆପଣ ଏଠି ନୋ your selection ଷ୍ଟାଟସରେ କ୍ଲିକ୍ କରିକି ଚେକ୍ କରିପାରିବେ। ତ ଷ୍ଟାଟସ ଚେକ୍ କରିବେ, ସେଟା ତ ଜାଣିଲେ, ହେଲେ କେବେ ପବ୍ଲିଶ ହବ ଏବେ ଆପଣ ଜାଣି ରଖନ୍ତୁ। ତ ଏଠାରେ ମୁଁ ସ୍କ୍ରୋଲ ଡାଉନ କରିକି ଯାଇକି ଆପଣଙ୍କୁ ଡେଟଟା ଦେଖେଇ ଦଉଛି। ତ ଏଠି ଆପଣ କି ଡେଟ୍ସରେ ଦେଖିବାକୁ ପାଇଯିବେ ଥାର୍ଡ ସିଲେକ୍ସନ ମେରିଟ ଲିଷ୍ଟ କେବେ ପବ୍ଲିଶ ହବ। ତ ମୁଁ ଆପଣଙ୍କୁ ଏଠି ଦେଖନ୍ତୁ, ଏଠି ଦେଖେଇ ଦଉଛି। 13 ନମ୍ବରରେ 1 ଜୁଲାଇ 2025 11ଟା AM ଲେଖାଯାଇଛି, ଯାହାକି publication of provisional allotment of seats for third or final round selection। ଏବେ ଯୋଉ ଆସିବ ମେରିଟ ଲିଷ୍ଟଟା, ସେଟା ହେଲା ଥାର୍ଡ ସିଲେକ୍ସନ ମେରିଟ ଲିଷ୍ଟ ବା ଆପଣ ଫାଇନାଲ ରାଉଣ୍ଡ ସିଲେକ୍ସନ ବି କହିପାରିବେ, କାହିଁକିନା ଏଟା ହଉଛି +3 ଫେଜ୍ 1 ଆଡମିସନର last round selection merit list। ଦେଖିବାକୁ ପାଉଥିବେ, ଡେଟ୍ ଟାଇମ୍ ଲେଖାଯାଇଛି। ତ ଏଇ ଡେଟ୍ ଆଣ୍ଡ ଟାଇମରେ ପବ୍ଲିଶ ହେଇଯିବ, ଯାହାକି ବର୍ତ୍ତମାନ ଏଇଠି ଯାହା ଲେଖା ହେଇଛି ସେଇଠୁ ଜଣା ପଡୁଛି। ତ ବର୍ତ୍ତମାନ ଆପଣ ତାରିଖ ସମସ୍ତ ଜାଣି ସାରିଲେ। ଭିଡ଼ିଓଟି କିଛି ଇନଫର୍ମେଟିଭ ଥିଲା, ନିହାତି ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ପ୍ରେସ୍ କରି ଅଲରେ କ୍ଲିକ୍ କରି ରଖିବାକୁ ଜମାରୁ ବି ଭୁଲିବେନି। ତା ସହିତ ହ୍ୱାଟ୍ସଆପ୍ ଚ୍ୟାନେଲରେ ଫଲୋ କରିନଥିଲେ ନିହାତି ଭାବରେ ଫଲୋ କରିବେ ଆଣ୍ଡ ଟେଲିଗ୍ରାମ ଚ୍ୟାନେଲରେ ବି ଜଏନ୍ କରିନିଅନ୍ତୁ। Thank you for watching.